ନୂଆପଡ଼ାର ଭୋଟରମାନେ ସମସ୍ତଙ୍କୁ ଚକମା ଦେଇଥିଲେ ଇଲେକ୍ସନ ବେଳେ, ଆଜି ମତଦାନ କେନ୍ଦ୍ରରେ ସବୁ ଦଳକୁ ଚକିତ କରିଦେଇଛନ୍ତି। ଏତେ ଭୋଟ ହେଇଛି ଯାହାକି ତିନି ଦଳ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, କେହି ଆକଳନ ବି କରିନଥିଲେ। ସମସ୍ତଙ୍କର ଆକଳନ ଥିଲା 1,90,000 ପାଖାପାଖି ଭୋଟିଂ ହେବ, କାହିଁକିନା 2024ରେ 1,83,000 ଭୋଟିଂ ହେଇଥିଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2,08,000 ଭୋଟିଂ ହେଇଛି। ପ୍ରଥମେ ଯଦି ଆମେ ଆସିବା ବିଜେଡ଼ି ଆଡ଼କୁ, ସେମାନେ ଚାହୁଁଥିଲେ 60ରୁ 70 ହଜାର ଭୋଟ ପାଇବେ, ସେଇ ଅନୁସାରେ ସେମାନେ ରଣନୀତି କରିଥିଲେ। କଂଗ୍ରେସ ମଧ୍ୟ ସେଇ 1,80,000 ଆଧାରରେ 50ରୁ 60 ହଜାର ପାଇବା ପାଇଁ ରଣନୀତି କରିଥିଲା। ଭାରତୀୟ ଜନତା ପାର୍ଟି 90ରୁ 95 ହଜାର ଭୋଟ ପାଇଁ ପ୍ରଥମେ ଆକଳନ କରିଥିଲା। କିନ୍ତୁ ଏବେ ଯେତେବେଳେ ବର୍ଦ୍ଧିତ ଭୋଟ ଆସିଛି, କଥା ହେଉଛି ଗତ ଥର ଅପେକ୍ଷା ଗତ ଥର 1,83,000, ଏଥର 2,08,000, ମାନେ 25,000 ଅଧିକ ପୋଲିଂ ହେଇଛି। ଏଇ ଯେଉଁ 25,000 ଭୋଟିଂ ହେଲା ଏବଂ ଏଇ ଯେଉଁ ଭୋଟରମାନେ କାହାକୁ ଭୋଟ ଦେଇଥିବେ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ନୂଆପଡ଼ାରେ 5 ଦିନ ଯାଇ ମୁଁ ଯାହା ସ୍ଥିତି ପରଖିଥିଲି, ଆପଣ ଯଦି ଲୋକଙ୍କୁ ପଚାରିବେ, ଲୋକ କିଛି ଉତ୍ତର ଦେଉନଥିଲେ ଏବଂ ଲୋକଙ୍କୁ ପଚାରିକି ଯଦି ଅନୁଶୀଳନ କରାଯାଏ, ସେଇଟା ଗୋଟେ ମୋ ମତରେ ଭୁଲ ଭଟକା ହେଇଯିବ। କାହିଁକିନା 2,08,000 ଲୋକଙ୍କ ଭିତରୁ ଆପଣ କେତେ ଲୋକଙ୍କୁ ପଚାରିବେ? ଅତି ବେଶୀରେ କିଏ 40, କିଏ 50, କିଏ ନହେଲେ 100 200 ଲୋକ ସାଙ୍ଗରେ କଥା ହେବେ। ତାମାନେ ଟୋଟାଲ ଭୋଟର ସଂଖ୍ୟାରେ 0.001 କି 2% ଖଣ୍ଡେ ହେବ କି ନାହିଁ। ତେଣୁ ମୋର ଟାର୍ଗେଟ୍ ଥିଲା କେଉଁ ଦଳର କି ରଣନୀତି କରୁଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ବାହାରର, ବିଜୁ ଜନତା ଦଳର ଭୋଟ ଭରସା ଥିଲା ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଉପରେ ଏବଂ ବିଜେଡ଼ିର ରଣନୀତି ଉପରେ ଏବଂ ଟଙ୍କା ଉପରେ। ବିଜେଡ଼ି ତାର ପୂର୍ବ ରଣନୀତି ଅନୁସାରେ କାମ କରିଛି। ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଯେତିକି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା, କାହିଁକି ସେତିକି ଦେଖିବାକୁ ମିଳିଲା ନାହିଁ। ଦେଖିବେ, ମୋହନ ମାଝୀଙ୍କର ରୋଡ଼ ଶୋ ନବୀନ ପଟ୍ଟନାୟକଙ୍କର ରୋଡ଼ ଶୋ ଠାରୁ ବହୁତ ଭଲ ଥିଲା। ଏମିତିକି ବିଜେଡ଼ିର ଅନେକ ନେତା ବି ସ୍ୱୀକାର କରନ୍ତି, ନବୀନ ବାବୁଙ୍କ ରୋଡ଼ ଶୋଟା ଡଲ୍ ହେଇଗଲା। ଅବଶ୍ୟ ରୋଡ଼ ଶୋକୁ କେହି ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତିନି, ଯିଏ ଯେତେ ମାଲ ଖଟାଏ ତାର ରୋଡ଼ ଶୋଟି ସେତେ ଜମାଣିଆ ହୁଏ। ତେଣୁ ରୋଡ଼ ଶୋରେ ଏମାନେ ପଛେଇ ଯାଇଥିଲେ ଏବଂ ସବୁଠାରୁ ବଡ଼ ଶକ୍ତି ଥିଲା ବିଜୁ ଜନତା ଦଳର ଟଙ୍କାରେ ଆଶା କରାଯାଉଥିଲା ଏବଂ ତାଙ୍କର ପ୍ରଥମ ଟାର୍ଗେଟ୍ ଥିଲା 60ରୁ 70 କୋଟି ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ବର୍ତ୍ତମାନର ଯାହା ଦଳୀୟ ଅଳିନ୍ଦର ସୂଚନା ମିଳୁଛି, ସେମାନେ 25-30 କୋଟି ଟଙ୍କା ଭିତରେ ସୀମିତ ରହିଗଲେ, ଯାହାର ପ୍ରତିଫଳନ ମଧ୍ୟ ଭୋଟ ଉପରେ ପଡ଼ିବ ବୋଲି ଯେଉଁମାନେ ବୁଥ୍ ସ୍ତରରେ ଯେଉଁ ବିଧାୟକମାନେ ବା ବରିଷ୍ଠ ନେତାମାନେ କାମ କରୁଥିଲେ, ସେମାନେ ଗୋଟେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମେ ନିର୍ବାଚନରୁ 7-8 ଦିନ ପୁରା ନୀରବ ବସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଟୋଟାଲ ବିଜେଡ଼ିର ଯେତକ ରଣନୀତି କପି ପେଷ୍ଟ କରିଦେଲା। ବିଜେଡ଼ି ଯେଉଁ ଯେଉଁ ଆଧାରରେ ଗଲା, ଇଏ ସେଇ ସେଇ ଆଧାରରେ ଗଲେ। ସରକାରୀ କଳର ଗୋଟେ ମାନେ ଉପଯୋଗ, ମାନେ ତାକୁ ଦୁରୁପଯୋଗ କରିବା ନା ସୁପଯୋଗ କହିବା, ଦଳ ପାଇଁ ସୁପଯୋଗ, ଗୋଟେ ସାଧାରଣ ଜନତା ବା ବିରୋଧୀ ପାଇଁ ଦୁରୁପଯୋଗ ହେଇପାରେ। ତାର ଠିକ୍ଠାକ୍ କାମ କଲେ, ମୋହନ ମାଝୀଙ୍କର ରାଲି ସମାବେଶକୁ ଦମଦାର କଲେ ଏବଂ 9 ତାରିଖ ପରେ ଯେତେବେଳେ ଅନ୍ୟ ଦଳର ନେତାମାନେ ଅଞ୍ଚଳ ଛାଡ଼ିଦେଲେ, ଭାରତୀୟ ଜନତା ପାର୍ଟିର ସବୁ ତୁଙ୍ଗ ନେତାମାନେ ଅଧିକାଂଶ ଆପଣ ଦେଖିବେ, ସେମାନେ କିନ୍ତୁ ନୂଆପଡ଼ାରେ ଆରାମସେ ବୁଲୁଥିଲେ। ତେଣୁ ଏଥିପାଇଁ ଆମେ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଇପାରିବା। ସେଇ ଯେଉଁ 2 ଦିନ ଭିତରେ ସେମାନେ ବି ଭଲ ଖେଳ କରିଛନ୍ତି ଏବଂ ଟଙ୍କାରେ ମଧ୍ୟ ବିଜୁ ଜନତା ଦଳ ଠାରୁ ଭାରତୀୟ ଜନତା ପାର୍ଟି ଭଲ ବି ଖର୍ଚ୍ଚ କରିବାରେ ପଛେଇ ନାହିଁ। ଏବଂ କଂଗ୍ରେସ କଥା, କଂଗ୍ରେସ ଆରମ୍ଭରୁ ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଅନେକ ବାର ଆଲୋଚନା କରିଛେ, ଭଲ ପୋଜିସନ୍ ଥିଲା, କାହିଁକିନା ତାଙ୍କର ଲୋକ ଥିଲେ, ସ୍ୱତଃପ୍ରବୃତ୍ତ ବାହାରୁଥିଲେ। କିନ୍ତୁ ଆପଣ ଦେଖିବେ, ନିର୍ବାଚନ ସରିଗଲା, କୌଣସି ଜଣେ ଜାତୀୟ ନେତା, ବଡ଼ ନେତା ଆସିଲେ ନାହିଁ, ଗୋଟିଏ ରୋଡ଼ ଶୋ କଲେ ନାହିଁ। ଏବଂ ସର୍ବୋପରି କଂଗ୍ରେସର ସବୁବେଳେ ଭିଟାମିନ୍ ଏର ଅଭାବ ରହିଥାଏ, ସେ ଅଭାବ ବି ପରିଲକ୍ଷିତ ହେଲା। ତେଣୁ ଯେଉଁଥିପାଇଁ ଆମେ ଆସିବା, କଂଗ୍ରେସ 40ରୁ 45 ହଜାର ଭୋଟ ଭିତରେ ସୀମିତ ରହିବ ବୋଲି ଆମେ ଖାଲି ଆକଳନ କରୁନୁ, କଂଗ୍ରେସର ୱାର୍ ରୁମ୍ରେ ପାଖାପାଖି 50,000 ତଳେ ରହିବ ବୋଲି ଆକଳନ କରାଯାଇଛି। ବିଜୁ ଜନତା ଦଳର ଟାର୍ଗେଟ୍ ଥିଲା ଯେ ଆମେ 60ରୁ 70 ହଜାର ଭୋଟ ପାଇବୁ, ଯେହେତୁ ଗତ ନିର୍ବାଚନରେ ଆମେ ପାଖାପାଖି 62,000 ଭୋଟ ପାଇଥିଲୁ। ଜୟ ଢୋଲକିଆ ଯିବା ପରେ ବି ଆମେ ଆମ ଭୋଟଟା ଇଣ୍ଟାକ୍ଟ ରଖିଛୁ, ମାନେ ସେତିକି ଭୋଟଟା ରଖିଛୁ। ସେଇ ଆଧାରରେ ସେ ଲଢ଼େଇ କରୁଥିଲେ ଏବଂ ଆଶା କରାଯାଉଛି ଯେହେତୁ ଭୋଟିଂଟା ବି ବଢ଼ିଛି, ଖାଲି ତ 25,000 ଭୋଟ ଯେଉଁ ପୂର୍ବଥରଠୁ ବଢ଼ିଛି, ଖାଲି ତ ଭାରତୀୟ ଜନତା ପାର୍ଟି ସବୁତକ ନେଇଯିବନି, ସେଥିରୁ ମଧ୍ୟ ବିଜେଡ଼ି କଂଗ୍ରେସ ମଧ୍ୟ କିଛି ପାଇବେ। ତେଣୁ ବିଜୁ ଜନତା ଦଳର ଭୋଟଟା 60ରୁ 70 ହଜାର ରହିବ ବୋଲି ମୋର କାଳ୍ପନିକ। ଏବଂ ଯଦି ବିଜେପି ଭୋଟ କଥା କହିବା, ଆମେ ପୂର୍ବରୁ ଆଲୋଚନା କରିଛେ, 80,000 ଭୋଟ ପାଇଥିଲେ ଲୋକସଭାରେ। ଜୟ ଢୋଲକିଆ ବର୍ତ୍ତମାନ ତାଙ୍କ ସାଙ୍ଗରେ ମିଶିଲେ ଆଉ 10,000, 90,000। ସରକାରୀ କଳ ଦଳ ବଳ ଲାଗିଲା ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କ ଭିତରୁ ଅଧିକାଂଶ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ପଛୁଆ ସପୋର୍ଟ କରି, ମାନେ ଅର୍ଥ ଦେଇ ତାଙ୍କୁ ଲଢ଼େଇଥିଲା ଯେ କଂଗ୍ରେସର ଏବଂ ବିଜେଡ଼ିର ଭୋଟ ବ୍ୟାଙ୍କକୁ ହାତ ମାରିବା ପାଇଁ, କାଟିବା ପାଇଁ। ସେଥିରେ ମଧ୍ୟ ସେମାନେ ଅନେକାଂଶରେ ସଫଳ ପାଇଛନ୍ତି। ଆଶା କରାଯାଉଛି ସେମାନେ ମଧ୍ୟ 90,000ରୁ ଅଧିକା ଭୋଟ ପାଇବାର ସମ୍ଭାବନା ରହିଛି ଏବଂ ଲକ୍ଷେ ଭୋଟ ପାଇଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ। ଗାଈମୋଟ କହିଲେ ବିଜେପି ର ୱାର୍ ରୁମ୍କୁ ପଚାରୁଥିଲି, ତାଙ୍କର ଟାର୍ଗେଟ୍ ଅଛି 32ରୁ 35 ହଜାର, ଆଉ କିଛି ନେତାଙ୍କର ଟାର୍ଗେଟ୍ ଅଛି 50ରୁ 60 ହଜାର। କିନ୍ତୁ ଆମର ସବୁ ପ୍ରକାର ତିନି ଦଳ ଅନୁସାରେ କଥା ହେବା ପରେ ଆକଳନଟା ହେଉଛି ଯେ ପାଖାପାଖି 30,000 ଭୋଟରେ ନୂଆପଡ଼ାରେ ଢୋଲକିଆଙ୍କର ଜୟ ହେବ।